ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ୍ ସଭାଗୃହଠାରେ ବୁଧବାର ଦିନ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ଅଧ୍ୟକ୍ଷା ଅନୀତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥି ଗମାଙ୍ଗ ଯୋଗ ଦେଇଥିଲେ। ବିଧାୟକଙ୍କୁ ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ବିଡ଼ିଓ ପ୍ରଦୀପ ନାୟକ,ଉପାଧ୍ୟକ୍ଷ ନବୀନ ରଇତ, ଜିଲ୍ଲା ପରିଷଦ ସଭ୍ୟ ଯାକବ ମାଝୀ, ସୁପ୍ରଭା ମଣ୍ଡଳଙ୍କ ସମେତ ସରକାରୀ ନିର୍ବାହୀଯନ୍ତ୍ରୀ ବି ସାନୁଜ କୁମାର ଯୋଗ ଦେଇଥିଲେ। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ, ଖାଦ୍ୟ ଯୋଗାଣ, ସମନ୍ବିତ ଶିଶୁ ବିକାଶ ଯୋଜନା, କୃଷି ବିଭାଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ବିଧାୟକ ଶ୍ରୀ ଗମାଙ୍ଗ କିଛି ନୂତନ ଭତ୍ତାଧାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇବ ନ୍ୟୁଜ୍।
ସିପିଆଇ ସମସ୍ତେ ମୋର ଲୋକ, ମୋର ପଞ୍ଚାୟତର ଲୋକ, ମୋର ପଞ୍ଚାୟତର ଭାଇ, ମୋର ପଞ୍ଚାୟତର ଜଣେ ବାପା, ମୋର ପଞ୍ଚାୟତର ଜଣେ ମା ଗୁହାରି କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାରେ 5 ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ପାଇଛି। କେମିତି ପାଇଲା? ତାଙ୍କର ଆଦର୍ଶକୁ ନେଇକରି ହେଲା। ସେ କାମ କରିବା ପାଇଁ କୌଣସି କଂଗ୍ରେସ ଏମଏଲଏ ବୋଲି ସେ ଦେବାର କୁଣ୍ଠାବୋଧ କରିନାହାନ୍ତି, ପ୍ରସ୍ତାବ ଦେବାର କିଛି ଅସୁବିଧା କରିନାହାନ୍ତି। ସମସ୍ତଙ୍କର ଗଣତନ୍ତ୍ର ଅଧିକାର ଅଛି ସାବ୍ୟସ୍ତ କରିବେ। ତାକୁ ବି ସେ ଅଖଣ୍ଡତା, ସ୍ୱାଧୀନତା ଦେଇଛନ୍ତି, ବହୁତ ବି ସୁଯୋଗ ସେ ଦେଇଛନ୍ତି। ଆପଣମାନେ ପଞ୍ଚାୟତ ସମିତି ବୈଠକର ପ୍ରଥମ ବିଧାୟକ ଭାବରେ ଉପସ୍ଥିତ ହୋଇଥିବାରୁ ମୁଁ ପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା।